ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ ବାବାସାହେବ ଆମ୍ବେଦକରଙ୍କର ପୁଣ୍ୟତିଥି ପାଳିତ ହୋଇଯାଇଛି। ଦଳିତ ସଂଗଠନର ଜିଲ୍ଲା ସଭାପତି ସନ୍ନ୍ୟାସୀ ବେହେରାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ଅବସରପ୍ରାପ୍ତ ଶିକ୍ଷାବିତ୍ ଝାଡ଼େଶ୍ୱର ପ୍ରଧାନ, ଲମ୍ବୋଦର ମାହାନା, ବ୍ଲକ ସଭାପତି ରବୀନ୍ଦ୍ର ଜେନା, ସଦାଶିବ ସେଠୀ, କୁଞ୍ଜକାନ୍ତ ପାତ୍ର, ଚନ୍ଦନ ଅଣ୍ଡିଆ, ଚନ୍ଦନ ଜେନା ପ୍ରମୁଖ ଉପସ୍ଥିତ ରହି ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଡକ୍ଟର ଆମ୍ବେଦକର 14 ଏପ୍ରିଲ 1891ରେ ଜନ୍ମଗ୍ରହଣ କରି ଉଚ୍ଚଶିକ୍ଷା ଲାଭ କରି ସମାଜରୁ ଛୁଆଁ ଅଛୁଆଁ ଭେଦଭାବ, ଦଳିତ ପଛୁଆ ବର୍ଗ ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଲଢ଼େଇ କରିଥିଲେ। ଦେଶ ସ୍ୱାଧୀନ ପରେ ପ୍ରଥମ ଆଇନ ଓ ନ୍ୟାୟମନ୍ତ୍ରୀ ଭାବେ ସେ ନିଯୁକ୍ତି ପାଇବା ସହିତ ଦେଶର ସମ୍ବିଧାନ ପ୍ରଣୟନ ପାଇଁ ଗଠିତ ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ଥିଲେ।
ବାବା ଆମ୍ବେଦକରଙ୍କର ଆଜି 63ତମ ମହାପ୍ରୟାଣ ଦିବସ। ବାବା ଆମ୍ବେଦକର ଥିଲେ ସମ୍ବିଧାନର ମୂଳ କର୍ତ୍ତୃତ୍ୱ ଏବଂ ମୂଳ ଲେଖକ, ଯେଉଁ ସମ୍ବିଧାନ ଦ୍ୱାରା ଆଜି ଭାରତବର୍ଷ ଏକତ୍ରିତ ବା ନ୍ୟାୟ ପାଇ ଚାଲିଛି। ସେଥିପାଇଁ ଆଜି ଦଳିତ ସମାଜର ଯେଉଁ ଅବହେଳିତ କରାଯାଉଛି, ତାର ଏକ ଝଲକ ଆମେ ବାବା ଆମ୍ବେଦକରଙ୍କ ଦ୍ୱାରା ପରିପ୍ରକାଶ କରି ବାବା ଆମ୍ବେଦକରଙ୍କର ଆଜି ମହାପ୍ରୟାଣ ଦିବସ ପାଳନ କରୁଅଛୁ।
73ତମ ଆମେ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ତଥାପି ଦେଶର ଦଳିତ ସଂଗଠନର ଲୋକମାନେ ମହାନ ଜାତିର ପ୍ରୟାସରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ଗ୍ରାମାଞ୍ଚଳରେ ମଧ୍ୟ ଏପର୍ଯ୍ୟନ୍ତ ଜାତି ଜାତି ମଧ୍ୟରେ ପାର୍ଥକ୍ୟ ରହିଛି। ସେମାନଙ୍କୁ ଗୋଟେ ଦେଶର ଦେଶପ୍ରେମର ସ୍ରୋତରେ ଆଣିବା ପାଇଁ ବି.ଆର୍. ଆମ୍ବେଦକରଙ୍କର ଯେଉଁ ନୀତି ଥିଲା, ଗାନ୍ଧୀଙ୍କର ଯେଉଁ ନୀତି ଥିଲା, ତାକୁ ପୁଣି ତଳ ଶ୍ରେଣୀରୁ ଆରମ୍ଭ କରିବା ପାଇଁ ଏ ହେଉଛି ପଦକ୍ଷେପ। ଆମେ ଆଉ ଥରେ ଏ ଦେଶକୁ ଏକ କରିବା, ଅଭିନ୍ନ କରିବା, ଆମର ସମ୍ବିଧାନକୁ, ସମ୍ବିଧାନଙ୍କର ବୃକ୍ଷ ତଳେ ଆମେ ଆଶ୍ରିତ ହେବା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।